ଯଦି ପ୍ରତ୍ୟକ୍ଷ ଭାବେ ଭେଟି ନଥିଲି, କିନ୍ତୁ ଅଶୋକ ବାବୁ ଭାବେ ଖବର ରହିଥିଲି। ଯାହା ସେ ଖବର ପାଇ ଶରତ ବାବୁ ସେତିକି ଆମ ପରିବାର ଭଲ ପାଆନ୍ତି ବୋଲି ଆସି ଆମ ଗହଣରେ ଉପସ୍ଥିତ ହେଲେ। ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ।
ବାଗ୍ମୀ ସବୁ କିଛି ହେଉଛି। ମୁଁ ଖାଲି ବାଗ୍ମୀ ଉପରେ ଟିକେ କହୁଛି, କାହିଁକି ନା ଏଠି ଯୋଉ ଜଣେ ଆମର ଅଛନ୍ତି ସାର୍ ଅଛନ୍ତି, ଭାବ ସାର୍ ମଧ୍ୟ ଜଣେ ସାହିତ୍ୟିକ କବି, ଆଉ ଜଣେ ପଳେଇଗଲେ କି ନା ଜ୍ୟୋତି ବାବୁ ପଳେଇଗଲେ। ଏ କଥା କହିବାର ଉଦ୍ଦେଶ୍ୟ ହଉଛି, ନିକଟରେ ଗୋଟେ ବାଗ୍ମୀ କଥା ଉଠିଥିଲା, ସାହିତ୍ୟ କଥା ଉଠିଥିଲା, ଅଶୋକ ବାବୁ ମଧ୍ୟ ଥିଲେ। ଆମ ଗାଁରେ ଜନୈକ ସାର୍ଙ୍କର, ନାଟ୍ୟକାରଙ୍କର, ଭଲ ଲୋକ, ତାଙ୍କର ଗୋଟେ ବହି ଉନ୍ମୋଚନ ହେଇଥିଲା ମାହାଙ୍ଗା ସାହିତ୍ୟ ସଂସଦ ତରଫରୁ। ସେଇ କ୍ଷେତ୍ରରେ ସେମାନେ ଆଲୋଚନା କଲେ, କିଛି ସାହିତ୍ୟିକ ଆସିଥିଲେ, 10-30 ଜଣ ଆସିଥିଲେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସୁଯୋଗ୍ୟ ସନ୍ତାନ, ବାଗ୍ମୀ କବି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ସାରସ୍ୱତ ସାଧକ, ପୂର୍ବତନ ମନ୍ତ୍ରୀ, ସାଂସଦ, ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତ କୁମାର କରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ତ୍ରିବେଣୀଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅଶୋକ କୁମାର ସ୍ୱାଇଁ, ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, ଋଷି କୁମାର ରାଉତ, ସୁରେନ୍ଦ୍ର ମାଢ଼ି, ଜଳଧର ପରିଡ଼ା, ପରିବେଶିତ ପିବିଏସ୍ ପୃଷ୍ଟି, ଅର୍ଜୁନ ବିହାରୀ, ଗୋପାଳ କୃଷ୍ଣ ମହାନ୍ତି, ପ୍ରତାପ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ମହାନ ବ୍ୟକ୍ତି ସ୍ୱର୍ଗତ କରଙ୍କ ଆଦର୍ଶ ଜୀବନ ଓ କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ସେହିପରି ଜନ୍ମମାଟି ରାମଚନ୍ଦ୍ରପୁର ଚୟନପାଳଠାରେ ସ୍ୱର୍ଗତ କରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ଭକ୍ତ ଚରଣ ସାହୁଙ୍କ ସଭାପତିତ୍ୱରେ ଶିକ୍ଷାବିତ୍ ଭୁବନାନନ୍ଦ ସାହୁ, ଏକାଦଶୀ ପ୍ରଧାନ ପ୍ରଦୀପ କର, ତାରାକାନ୍ତ ମହାପାତ୍ର, ହୃଷିକେଶ ବେହେରା, ତନ୍ମୟ କର, କବି ଡମ୍ବୁରୁଧର ପରିଡ଼ା, ଗିରିଜା ଶଙ୍କର ମିଶ୍ର, ରଞ୍ଜିତ ବାରିକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ କରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।